ଆଖି ଅମୂଲ୍ୟ, ଯାହାର ଯତ୍ନ ନିହାତି ଆବଶ୍ୟକ। ମାତ୍ର ପରିବେଶର ଧୂଳି ଧୂଆଁ ଆଖି ଲାଗି ଡାକି ଆଣୁଛି ବିପଦ। ସାଧାରଣ ଲୋକଙ୍କ ଅପେକ୍ଷା ଗାଡ଼ି ଚାଳକମାନେ ଧୂଳି ଧୂଆଁରେ ହେଉଛନ୍ତି ବେଶୀ କ୍ଷତିଗ୍ରସ୍ତ। ଆଉ ସେମାନଙ୍କୁ ଟିକିଏ ଆଶ୍ୱାସନା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ହାତ ବଢ଼ାଇଥିଲା ମୈତ୍ରୀ ବନ ସେବା ସଂଘ। ସେବା ସଂଘ ସହ କୋଣାର୍କ ଓ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ ପକ୍ଷରୁ ରବିବାର ଆୟୋଜିତ ହୋଇଥିଲା ଚକ୍ଷୁ ଚିକିତ୍ସା ଶିବିର। ରସୁଲଗଡ଼ ଛକଠାରେ ଟ୍ରକ୍ ଚାଳକଙ୍କ ଲାଗି କରାଯାଇଥିଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ନିଜର ଡିଏଲ୍ ଦେଖାଇ ଗାଡ଼ି ଚାଳକମାନେ କରାଇଥିଲେ ଆଖି ପରୀକ୍ଷା। ଖାଲି ଆଖି ପରୀକ୍ଷା କରାଇ ନଥିଲେ, ସେମାନଙ୍କୁ ମଧ୍ୟ ଦିଆଯାଇଥିଲା ଚଷମା। ପ୍ରାୟ 250 ଜଣ ଡ୍ରାଇଭରଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ସହରରେ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଅଗ୍ରୱାଲ I hospital ତରଫରୁ ଏଠି ଆଇ ପରୀକ୍ଷା କରାଇ ଆଉ ଆମର ଡ୍ରାଇଭର ଭାଇମାନଙ୍କୁ ମାଗଣା ଚକ୍ଷୁ ମାନେ ମାଗଣା ଚଷମା ଦିଆଯାଉଛି। ଏଥିରେ ବହୁତ ଡ୍ରାଇଭର ଭାଇମାନେ ବହୁତ ଉପକୃତ ହେଉଛନ୍ତି। ଏଥିପାଇଁ ମୁଁ ଅଗ୍ରୱାଲ ମେଡ଼ିକାଲ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହି ଡ୍ରାଇଭର ଭାଇମାନେ ଏଠି ଅଛନ୍ତି 250 ଡ୍ରାଇଭର ଭାଇ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆକ୍ଚୁଆଲି ଆମର ଗୋଟେ ସର୍ଭେରୁ ଦେଖାଯାଇଥିଲା ଯେ ପ୍ରାୟ ଯେତେ ଆକ୍ସିଡେଣ୍ଟ ହେଉଛି ତାର ମୂଳ କାରଣ ହେଉଛି ଯେଉଁ ଟ୍ରକ୍ ଡ୍ରାଇଭରମାନଙ୍କର ତାଙ୍କର ଆଖିର ପାୱାର ବେଳୁ ବେଳେ କମି କମି ଯାଉଛି, ଯାହାଫଳରେ ଟ୍ରକ୍ ଦୁର୍ଘଟଣାମାନ ଘଟୁଛି। ତେଣୁ ଏ କଥାକୁ ନଜର କରି ସଡ଼କ ପରିବହନ ମନ୍ତ୍ରାଳୟ, ଭାରତ ସରକାର, ମୈତ୍ରୀବନ ସେବା ସଂଘ ଏବଂ ଆମର ଯେଉଁ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆମେ ଏହା କାର୍ଯ୍ୟକ୍ରମ ଆଜି ଏଠି ହାତକୁ ନେଇଛୁ, ଯେଉଁଥିରେ ଆମେ ପ୍ରାୟ ଆଜି ଏଠାର 250ରୁ 300 ପାଖାପାଖି ଡ୍ରାଇଭରମାନଙ୍କର ଆଖି ପରୀକ୍ଷା କରାଇବା ସହିତ ସେମାନଙ୍କୁ ଆମେ ମାଗଣା ଚଷମା ଯୋଗାଇ ଦେଉଛୁ ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱର, କଟକ, ପୁରୀରେ ମଧ୍ୟ କରିବାକୁ ଯାଉଛୁ।
ଆଜି ରସୁଲଗଡ଼ ଛକରେ ମା Basanti Durga mini truck association owners association ତରଫରୁ ଗୋଟେ ଚକ୍ଷୁ ଶିବିର ଅନୁଷ୍ଠିତ ହେଉଅଛି। ଏଥିରେ ଡ୍ରାଇଭର ଭାଇମାନେ ଆସି ସବୁ ପରୀକ୍ଷା କରି ମାଗଣାରେ ଚଷମା ପାଉଛନ୍ତି, ଯେଉଁଟାକି ଡ୍ରାଇଭରଙ୍କୁ ବହୁତ ସାହାଯ୍ୟ କରୁଛି ଏ ଜିନିଷଟା। ଏଠି ପ୍ରାୟ ବର୍ତ୍ତମାନ 150 ଜଣ ଖଣ୍ଡେ ବର୍ତ୍ତମାନ ଦେଖାଇ ସାରିଲେଣି। ଆହୁରି ବି 100 ଡ୍ରାଇଭର ଭାଇ ଅଛନ୍ତି ଆମର ଏଠି ଦେଖାଇବା ପାଇଁ। ଆଗାମୀ ଦିନରେ ଯେକୌଣସି ଜାଗାରେ ଆମର ମିନି ଟ୍ରକ୍ ଭାଇମାନେ ଯେଉଁମାନେ ସବୁ ଅଛନ୍ତି ଡ୍ରାଇଭର ଭାଇମାନେ, ତାଙ୍କୁ ବିଭିନ୍ନ ପ୍ରକାର ଆମେ ସହଯୋଗ ହାତ ବଢ଼େଇଛୁ, ତାଙ୍କୁ ଆଖି ପରୀକ୍ଷା କରିବୁ, ସବୁ ପ୍ରକାର ସେବା କରିବୁ। ଯେହେତୁ ଆମର ସେମାନେ ହେଉଛନ୍ତି ମୁଖ୍ୟ ଲୋକ, ସେମାନଙ୍କ ଗାଡ଼ି ଚଳିଲେ ଆମର ସଂସ୍ଥା ଚାଲେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।